ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କୋଭିଡ ସାମଗ୍ରୀ କିଣାରେ ଅନିୟମିତତା ଅଭିଯୋଗର ଉତ୍ତର ରଖିଲା ବିଜେଡି। ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିବାରୁ ଦର ବଢ଼ିଥିବା କହିଲା ଦଳ। ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ ରାଜ୍ୟର ଦେଲେ ଉଦାହରଣ। ସେପଟେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଦିନକରେ ବଦଳିଲା ନିର୍ଦ୍ଦେଶ। ରାଜ୍ୟରେ ହେବ ନାହିଁ ଡିଏଲ୍ ଏଲ୍ଏଲ୍ ଟେଷ୍ଟିଂ। ଆରଟିଓ ଅଫିସ ନଯିବାକୁ ଦିଆଗଲା ପରାମର୍ଶ। ରଜ ଲାଗି 12 ତାରିଖ ରାତ୍ରିକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ କଲେ ସରକାର। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏଁ କର୍ଫ୍ୟୁ କୋହଳ। ଏବେ ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହୁଛି କର୍ଫ୍ୟୁ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଆଜି ପୁଣି 136 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 54 ଜଣ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ଅଧିକାରୀ। ସେପଟେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 357 ମୃତ୍ୟୁ। ଭାରତକୁ ଆତ୍ମନିର୍ଭର ହେବା ଲାଗି କରୋନା ମହାମାରୀ ଆଣିଛି ନୂଆ ସୁଯୋଗ। ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ସମ୍ଭବ, ଆଇସିସିର ବାର୍ଷିକ ସମ୍ମିଳନୀରେ ଯୋଗଦେଇ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ବିନା ଦର୍ଶକରେ ଟୁର୍ଣ୍ଣାମେଣ୍ଟ କରିବା ନେଇ ବିଚାର ବିମର୍ଶ ଚାଲିଥିବା କହିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।